ଆଜି ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ। 72 ଲୋକସଭା ଆସନରେ 961 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମତାଧିକାର ସାବ୍ୟସ୍ତ କରିବେ ପ୍ରାୟ 12.80 କୋଟି ମତଦାତା। ମହାରାଷ୍ଟ୍ରର ସର୍ବାଧିକ 17, ୟୁପି ଓ ରାଜସ୍ଥାନର 13, ପଶ୍ଚିମବଙ୍ଗର 8 ଆସନରେ ଭୋଟିଂ। ରାଜ୍ୟରେ ବି ଚତୁର୍ଥ ପର୍ଯ୍ୟାୟ ଭୋଟିଂ। 6 ଲୋକସଭା ଆସନରେ 52 ଏବଂ 41 ବିଧାନସଭା ଆସନରେ 336 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ମତ ରଖିବେ 95,00,653 ଭୋଟର। 3092 ସମ୍ବେଦନଶୀଳ ବୁଥ୍ ଉପରେ ଖାସ୍ ନଜର। ଫୋକସ୍ରେ କେନ୍ଦ୍ରାପଡ଼ା। ବୈଜୟନ୍ତ, ଅନୁଭବ, ଧରଣୀଧରଙ୍କ ସହିତ ବାଜିରେ ଲାଗିଛି ତିନି ଦଳର ସମ୍ମାନ। ସେପଟେ ଭଣ୍ଡାରୀ ପୋଖରୀରୁ ନିରଞ୍ଜନ ପଟ୍ଟନାୟକ, ଏରସମାରୁ ଦାମ ରାଉତ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ, ଆଳିରୁ ପ୍ରତାପ ଦେବଙ୍କ ଭାଗ୍ୟ ପରୀକ୍ଷା। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଆଜି ବି ତାତିରୁ ନିସ୍ତାର ନାହିଁ। 14 ସହରରେ 40 ଉପରେ ପାରଦ। ତାଲଚେରରେ ସର୍ବାଧିକ 46.3 ଡିଗ୍ରୀ ରେକର୍ଡ। ସେପଟେ ବାତ୍ୟା ଫନି ପ୍ରଭାବରେ ଦକ୍ଷିଣରେ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠକୁ ନେଇ ସେବାୟତଙ୍କ ଚେତାବନୀ। ପରିଚାଳନା କମିଟିରୁ ଇସ୍ତଫା ଧମକ। ସେବାୟତ ସଂଖ୍ୟା ହ୍ରାସ ନେଇ କୌଣସି ଆଲୋଚନା ହୋଇନଥିବା ବେଳେ କିଭଳି ହେଲା ସତ୍ୟପାଠ?